ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁରୀ ଦିନ ପାଳିତ। ଅଗଷ୍ଟ ୧ ତାରିଖ କୁଚିଣ୍ଡା ଉପଖଣ୍ଡରେ ଆଡମ୍ବର ସହକାରେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇଛି। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଅବସରରେ ପାଳିତ ଏହି ସମ୍ବଲପୁରୀ ଦିନରେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନର କର୍ମଚାରୀଗଣ ସମ୍ବଲପୁରୀ ପୋଷାକ ପରିଧାନ କରିଥିବା ଦେଖାଯାଇଥିଲା। କୁଚିଣ୍ଡା ଡ୍ୟାନ୍ସ ଏକାଡେମୀ ପକ୍ଷରୁ କୁଚିଣ୍ଡା ମହାବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ପୂର୍ବତନ ବିଧାୟକ ରବିନାରାୟଣ ନାଏକ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ର, କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟେଲ, ମହୁଲପାଲି ଆଇଆଇସି ସୁଶାନ୍ତ ଦାସ, ଅଧ୍ୟାପିକା ସୁଚିତ୍ରା ମିଶ୍ର, ଓକିଲ ସଞ୍ଜୟ ବେହେରା, କଳାକାର ସୁରଥ ଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସମ୍ବଲପୁରୀ ଦିନ ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ। କଳାକାର ମଳୟ ବେହେରା ଓ ଅଧ୍ୟାପିକା ବେଲମତି କୁମୁରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କୁଚିଣ୍ଡା ଡ୍ୟାନ୍ସ ଏକାଡେମୀ, କୁଚିଣ୍ଡା କଲେଜ NSS dance group, Bhojpur college dance group ପକ୍ଷରୁ ସମ୍ବଲପୁରୀ ଡ୍ୟାନ୍ସ ପରିବେଷିତ ହୋଇଥିଲା। ଆଶୀର୍ବାଦ ଷ୍ଟୁଡିଓରେ ପ୍ରୋପାଇଟର ବାବୁନୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।